ବାପା ମା ଘରେ ନଥିବା ବେଳେ ନାବାଳିକା ଝିଅ ସହ କୁକର୍ମ କଲା ସମ୍ପର୍କୀୟ ଜେଜେବାପା। ଝିଅକୁ ପାଖକୁ ଡାକିଲା ଆଉ ତା ସହ କୁକର୍ମ କଲା। ଝିଅ ଚିତ୍କାର କରିବା ପରେ ସାହି ପଡ଼ିଶା ଜାଣି ସବୁ କଥା ପରିବାର ଲୋକଙ୍କୁ ଜଣାଇବା ପରେ ଏବେ ଥାନାରେ ହୋଇଛି ଅଭିଯୋଗ। ଆଉ ଅଭିଯୋଗ ପରେ ଏବେ ସମ୍ପର୍କୀୟ ଜେଜେବାପାଙ୍କୁ ଅଟକ ରଖିଛି ପୋଲିସ। ହଁ ଆଜ୍ଞା, ପୁଣି ଚର୍ଚ୍ଚାରେ ବାଲେଶ୍ବର। 7 ବର୍ଷର ନାବାଳିକାକୁ କୁକର୍ମ କରିଛି ସମ୍ପର୍କୀୟ ଜେଜେବାପା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନ କମର୍ଦ୍ଦା ରୋଡ ଫାଣ୍ଡି ଅନ୍ତର୍ଗତ ହଦମୁଦ ଗାଁରେ। ଅଭିଯୁକ୍ତ ଜଣକ ସେହି ଗାଁର କରୁଣାକର ବେହେରା। ତେବେ ମା ଜଣକ କାନ୍ଦି କାନ୍ଦି କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ନଥିଲି ସାର୍, ମୁଁ ଜାଣେନି। ମୁଁ ପୁରୀ ଯାଇଥିଲି। ମୋ ଝିଅ ତା ବାପା ଥିଲେ ଆଉ ତା ଜେଜେମା ଜେଜେବାପା ଥିଲେ। ବାପା ବି ଯାଇଥିଲେ କାମକୁ, 2ଟା 2:30 ବେଳେ ସିଏ ଆସନ୍ତି, ସିଏ ବି ନଥିଲେ ଘର। ତା ଜେଜେମା କାମରେ ବ୍ୟସ୍ତ ଥିଲାବେଳେ ସିଏ ତାଙ୍କୁ ଡାକିକି ନେଇଛନ୍ତି। କ'ଣ ହେଇଛି କିନ୍ତୁ ମୁଁ ସଠିକ୍ଟା ତାଙ୍କୁ ସିଏ ତ ମୁଁ ଆଜି ଆସିଲା ପରେ ମୋତେ ଛୁଆ କହୁଛି ଯେ ଏମିତି ଏମିତି ମୋତେ ଡାକିକି ନେଇଗଲେ, ନେଇକି ଯାଇକି ମୋ ସହିତ ବହୁତ ଖରାପ ବ୍ୟବହାର କରିଛନ୍ତି।
କିଏ ଡାକି ନେଇଗଲା?
ଆମ ଘର ପାଖରେ ଜଣେ କାକା, କରୁଣାକର ବେହେରା।
ବୟସ କେତେ ତାଙ୍କର?
ବୟସ 45 ପ୍ଲସ୍। ଝିଅ ବି ବହୁତ କିଛି କହୁଛି ସାର୍, ମୁଁ ଶୁଣିବା ପେସେନ୍ସ ଆଉ ନାହିଁ। ବହୁତ ଖରାପ କହୁଛି ଛୁଆ, ମୋ ଛୋଟିଆ ଛୁଆକୁ ମାରି ଦେଇଥାନ୍ତେ।
ଘଟଣା କେଉଁ ଦିନ?
20 ତାରିଖ ରବିବାର।
ଆପଣ ଯାଇଥିଲେ କୁଆଡ଼େ?
ମୁଁ ପୁରୀ ଯାଇଥିଲି।
ଆପଣ ଆଉ ଆପଣ ବାବୁ ଦୁଇ ଜଣ ଯାଇଥିଲେ?
ନା, ବାବୁ ଯାଇନଥିଲେ। ବାବୁ ଘରେ ଥିଲେ, କିନ୍ତୁ କାମକୁ ସେ ଯାଆନ୍ତି, 8ଟା ବେଳେ ବାହାରି ଯାଆନ୍ତି, 2:30 3ଟା ବେଳେ ଆସନ୍ତି। ମୋତେ ଆଗ ତା ବାପା କହିଲେ, ତାପରେ ସିଏ ସେଦିନ ଯେତେବେଳେ ଚିତ୍କାର କରିଛି, ଆମ ଘର ପାଖରେ ଗୋଟେ ନଣନ୍ଦ ସମ୍ପର୍କ ହେବ, ସିଏ ଆସିକି ତାକୁ ପଚାରିଛନ୍ତି ଯେ କିସ ପାଇଁ ପାଟି କରୁଥିଲୁ? ସେଦିନ ସେ କହିଛି ଯେ ମୋ ସହିତ ଏରକ କରୁଥିଲେ। ସିଏ ତାପରେ ତା ବାପାକୁ କହିଛନ୍ତି। ମୁଁ ଯେତେବେଳେ ଆଜି ଜଷ୍ଟ ଆସିକି ପହଞ୍ଚିଲି, ତା ବାପା ମୋତେ କହିଲେ ଆଉ ଏମିତି ଏମିତି ଘଟଣା ସବୁ ହେଇଛି, ଛୁଆକୁ ସେ ଡାକି ନେଇଛି ଘର ଭିତରକୁ, ଦେଇକି ତା ପ୍ୟାଣ୍ଟ ସାର୍ଟ ଖୋଲିକି ତା ସହିତ ବହୁତ ଖରାପ କାମ କରିଛି। ତାକୁ କଠୋର କଠୋର ଦଣ୍ଡ ମିଳୁ, ତାକୁ ଫାଶୀ ଦେଇଦିଅ।
ତେବେ ଗତ ରବିବାର ଦିନ ଉକ୍ତ ନାବାଳିକା ଜଣକ ପଡ଼ୋଶୀଙ୍କ ଘରକୁ ଯିବା ସମୟରେ କରୁଣାକର ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଘରକୁ ନେଇ କୁକର୍ମ ଉଦ୍ୟମ କରିଥିଲା। ତେବେ ଝିଅ ଚିତ୍କାର ଶୁଣି ପଡ଼ୋଶୀ ପିଉସୀ ଆସି କାମର୍ଦ୍ଦା ଜେଜେବାପାଙ୍କଠାରୁ କଲେ ଉଦ୍ଧାର। ବାପା ଓ ମା ଘରକୁ ଫେରିବା ପରେ ଘଟଣା ସମ୍ପର୍କରେ ନାବାଳିକା ଜଣକ କାନ୍ଦି କାନ୍ଦି ସମସ୍ତ କଥା କହିଥିଲା। ତେବେ ପରିବାର ଲୋକେ ମଙ୍ଗଳବାର ଏ ସମ୍ପର୍କରେ କମର୍ଦ୍ଦା ରୋଡ ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ଫାଣ୍ଡି ଅଧିକାରୀ ବିଜୟ କୁମାର ବାରିକ ଅଭିଯୁକ୍ତ ଜଣଙ୍କୁ ଘରୁ ଉଠାଇ ଆଣି ଫାଣ୍ଡିରେ ଅଟକ ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।